ବିଜେଡିକୁ ଭାଙ୍ଗିବା ପାଇଁ ବିଜେପି କରୁଛି ଚକ୍ରାନ୍ତ। ଶାସନ କରିବା ବଦଳରେ ବିଜେଡିକୁ ଧୂଳିସାତ କରିବା ପାଇଁ ବିଜେପିର ପ୍ଲାନ୍। ଲୋକଙ୍କ ସମସ୍ୟା ବୁଝିବା ପରିବର୍ତ୍ତେ ବିଜେପି ଲାଗିଛି ବିଜେଡି ପଛରେ। ସବୁଠି ଛିଡୁଛି ବିଜେଡିର ସମ୍ପର୍କ, କାରଣ ବିଜେଡି ହାତରୁ ଖସୁଛନ୍ତି ପଞ୍ଚାୟତ ପ୍ରତିନିଧି। ଯେଉଁଥିପାଇଁ ବିଜେଡି କହିଲାଣି ଯେ ବିଜେଡିକୁ ଭାଙ୍ଗିବା ପାଇଁ ଚକ୍ରାନ୍ତ କରୁଛି ବିଜେପି। ଅନ୍ୟପଟେ ବିଜେପି କହିଛି, ବିକାଶ ଧାରାରେ ସାମିଲ ହେବା ଲାଗି ଦଳକୁ ଆସୁଛନ୍ତି ନେତା। ସେପଟେ ପ୍ରମିଳା ଆଣିଲେ ସାଂଘାତିକ ଅଭିଯୋଗ, ବିଜେଡିକୁ ଭାଙ୍ଗିବାକୁ ଚକ୍ରାନ୍ତ କରୁଛି ବିଜେପି। ବିଜେପିର ଯୁକ୍ତି, ପାଦତଳୁ ମାଟି ଖସୁଥିବାରୁ ବାଉଳି ହେଉଛି ବିଜେଡି। 24 ବର୍ଷ ପରେ ସତ୍ତା ପରିବର୍ତ୍ତନ ହୋଇଛି ରାଜ୍ୟରେ। ଆଉ ନିର୍ବାଚନର 5 ମାସ ପରେ ବିଜେଡିର ପଞ୍ଚାୟତ ପ୍ରତିନିଧି ଏବେ ବିଜେପି ମୁହାଁ। ସରକାରୀ ଦଳ ଆଡ଼କୁ ଧୀରେ ଧୀରେ ସରପଞ୍ଚ, ସମିତି ସଭ୍ୟଙ୍କ ସହ ପୌର ପ୍ରତିନିଧି ବି ଢଳିବାକୁ ଲାଗିଲେଣି। ଗତକାଲି ଢେଙ୍କାନାଳ ସଦର ବ୍ଲକ ଅଧ୍ୟକ୍ଷା ପଦକୁ ଅନାସ୍ଥା ଭୋଟରେ ହରାଇଛି ବିଜେଡି। ପୂର୍ବରୁ ଅନାସ୍ଥା ଭୋଟ ନୀଳଗିରି ଏନ୍ଏସି ଓ ଖଲିକୋଟ ବ୍ଲକ ବି ବିଜୁ ଜନତା ଦଳ ହାତରୁ ଛଡ଼ାଇ ନେଇଛି ବିଜେପି। ତେବେ ବିଜେପି ଅନାସ୍ଥାକୁ ମୁଖ୍ୟ ଅସ୍ତ୍ର କରି ଏଭଳି ବିଜେଡିକୁ ଭାଙ୍ଗିବାକୁ ଚକ୍ରାନ୍ତ କରୁଥିବା ଜଣକ ପରେ ଜଣେ ବିଜେଡି ନେତା କହିଲେଣି। ସରକାର କିପରି ଚାଲିବ ସେ କଥା ଚିନ୍ତା ନକରି କିପରି ବିଜେଡି ସାଂସଦ, ବିଧାୟକ, ସରପଞ୍ଚକୁ ନେବେ ତାକୁ ବେଶୀ ଗୁରୁତ୍ୱ ଦେଉଛି ବିଜେପି। ଆଉ ବିଜେପିର ଜବାବ, ବିଜେଡି ଭାଙ୍ଗିବାକୁ ଆରମ୍ଭ କରିଥିବାରୁ ଶଙ୍ଖ ଦଳ ଏବେ ଭାରି ଭୟଭୀତ। ବିଜେଡି ଭିତରେ ଯେ ଗୋଷ୍ଠୀ କନ୍ଦଳ ତୀବ୍ର, ତାହା କାହାରିକୁ ଅଛପା ନାହିଁ। ରାଜଧାନୀରୁ ଆରମ୍ଭ କରି ଉପାନ୍ତ ଯାଏଁ ସବୁଠି ଖୋଲାଖୋଲି ବିଦ୍ରୋହ ଜାହିର କଲେଣି ନେତା। ତା ସାଙ୍ଗକୁ ବରିଷ୍ଠ ନେତାଙ୍କ ବୟାନ ପ୍ରମାଣ କରୁଛି ଯେ ଦଳରେ ସବୁ କିଛି ଠିକ୍ଠାକ୍ ନାହିଁ। ଆଉ ଏବେ ପଞ୍ଚାୟତ ଓ ପୌର ପ୍ରତିନିଧି ବିଜେପି ମୁହାଁ ହୋଇଥିବାରୁ ଦଳର ଟେନସନ ଦୁଇଗୁଣା ହୋଇଯାଇଛି। ଗୋଟିଏ ପଟେ ନେତାଙ୍କୁ ସଂଗଠିତ କରିବା, ଆଉ ଅନ୍ୟ ପଟେ ପଞ୍ଚାୟତ ଓ ପୌର ପ୍ରତିନିଧିଙ୍କୁ ନିଜ ପାଖରେ ରଖିବା ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ। ପ୍ରାୟ 2.5 ବର୍ଷ ପରେ ପଞ୍ଚାୟତ ନିର୍ବାଚନ ହେବ, ପରେ ପରେ ପୌର ନିର୍ବାଚନ। ତେବେ ବିଜେଡି କବଳରୁ ଖସୁଥିବା ଗାଁ ନେତା ଏବେ ବିଜେପିକୁ ବଳ ଯୋଗାଉଛନ୍ତି। ଦେଖିବାର କଥା, ଏହାକୁ ରୋକିବାକୁ ବିଜେଡି କି ରଣନୀତି ଆପଣାଉଛି। Bureau report, ATV Odisha live.